ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଉ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆଜି ଆମେ ଯିବା ଧଉରାପାଲି ଗ୍ରାମ ପଞ୍ଚାୟତ। ସେଇ ପଞ୍ଚାୟତର କର୍ମକଟା ଗାଁରେ ହେଉଛି ଅଷ୍ଟପ୍ରହରୀ। ତ ସେଇଠିକି ଯିବା। ଏখানে ସନ୍ଧ୍ୟା ହେଇ ପାଖାପାଖି ସନ୍ଧ୍ୟା ହେଇଗଲା ନା, ଆଉ କିଛି ସମୟ ପରେ ଆମେ ଏଠୁ ବାହାରିକି ଯିବା କର୍ମକଟା। କର୍ମକଟାରେ ଯାଇନି ଅଷ୍ଟପ୍ରହରୀ ନାମ ଯଜ୍ଞ ସବୁ କୁଆଡ଼ୁ କୁଆଡ଼ୁ ସବୁ ନାମ ହେଇଛି, କିନି ସବୁ ନାମ ହେଉଛି, ଆଉ ସେଠି କିନି କିନି ସବୁ ଲୋକ ବାକ ସବୁ କେତେ ଆସିଛନ୍ତି, ସବୁ ଦେଖିବା। ଆଉ ଟିକେ ସନ୍ଧ୍ୟା ହେଇଯାଉ, ଆମେ ଏଠୁ ବାହାରିବା। ଆଉ ତ ପୁଣି ଦେଖାହେବ ଯାଇକି କର୍ମକଟାରେ, ଯେଉଁଠି ନାମ ସଂକୀର୍ତ୍ତନ ହେଉଛି। କାହିଁ ଲେଖା ଦିଶୁଛି ଯେ କର୍ମକଟା ବୋଲି? ଲାଇଟ୍ ଦେଲେ କି ହବ? ଛୋଟ ଲୋକ ମୋବାଇଲ ଛୋଟ ଲୋକ ଭଳିଆ ଦିଶିବ। ଏରେ ମୋ ନାଘା ଲାଇଟ୍ ଲାଗିଛି ରେ। ଇଆଡ଼େ ଚନ୍ଦ୍ର, ଇଆଡ଼େ ଆମେ। ମୋ ତୋର ଏତେ କ୍ଲିୟର ନାହିଁ ଆସିବ ମୋବାଇଲ। 2.5 3 ବର୍ଷ ହେଲା ନା, ପଇସା କାହିଁ ନା ମୋବାଇଲ ଆଣିବ। ଗାଡ଼ି ପୁରା ଏଇଠି ହେଉଛି ପାର୍କିଂ କରାହେଇଛି ଗାଡ଼ି ରଖିବା ପାଇଁ। ଏଇଠି ସବୁ ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା କରାହେଇଛି। ଦେଖ କେତେ ସାରା ଗାଡ଼ି ସବୁ। ଆଉ ଆମ ସାଙ୍ଗରେ ଆସିଛନ୍ତି, ଗଲା ଥର ଏଟା କୋଉ ଗାଁ, ପୁରସିଂହା ଯୋଉ ଯାଇଥିଲା, ସେଲଫି ଯାଇଥିଲା, ସେ ବି ଆଜି ପଳେଇ ଆଇଛି ଆମ ସାଙ୍ଗେ। କ'ଣ କହିବୁ ନା ଆମ ବିଷୟରେ?
ଆସିଛି, ମଜାମସ୍ତି କରିବା ଆଉ।
ଏଟା କି ନା କି ନାମ ହଉଛି ଏଟା? ତୁ ତ ଜାଣିଥିବୁ, ଏଇଟା ଗୋଟେ ନ୍ୟୁଜ୍ ବାଲା, ସେ ଜାଣିଥିବ ସବୁ କିଛି।
ନାମ ଅଷ୍ଟପ୍ରହରୀ ହଉଛି ଆଉ କଣ?
ଅଷ୍ଟପ୍ରହରୀ ଏଟା କୋଉଠି ହଉଛି? କର୍ମକଟା।
ଗ୍ରାମ କରମକଟା, କିଶାନଗର ବ୍ଲକ।
ଏଟା କେତେ ବାଟ ହବ ଆମ ମାମୁରୁ?
ବାମରୁ ହବ ପାଖାପାଖି 15 କିଲୋମିଟର ଖଣ୍ଡେ ଆଉ।
ମାମୁରୁ 15 କିଲୋମିଟର ପରେ ଆସୁଛି କର୍ମକଟା। ସେଇଠି ଅଛି ନାମଯଜ୍ଞ, ଆମେ ଆସିଛୁ ସେଠି ଦେଖିବା ପାଇଁ।
Let's go.
ଇଏ ତ ସବୁବେଳେ ଇଣ୍ଟରଭ୍ୟୁ ଦଉଛି, ତାକୁ ଗାଁ ଲୋକ ଡାକ ଲାଗो ନାଇଁ ବୋଲି ପୁଣି। ଦେଖୁଛ? ଓ ନାମ ଦେଖିବା ରେ, ନାମ ଦେଖିବା। କୁଆଡୁ କୁଆଡୁ ନାମ ହେଇଛି। ଖାଲି ତ ଗିଦି ଗିଦେଇ ଯାଉଛି ପିଲା, ଖାଲି ଗିଦି ଗିଦେଇ ଯାଉଛି। ଏରେ କିଏ କିଏ ବିକୁତି ଦେଖିଦେବୁ ଟିକେ। ରଙ୍ଗୀନ ରଙ୍ଗୀନ ଚାଟ୍, ଚାଉମିନ, ଇଏ କିଏ ମଞ୍ଚୁରିଆନ। ଠିକ ଠିକ। ଏ ହାତୀ। ଏଇଟା ହଉଛି ନାମ ଯଜ୍ଞ ଯୋଉଠି ଅଛି, ସେଠି ଯିବା ଲାଗି ଏଣ୍ଟ୍ରି ଗେଟ୍। ଦ୍ୱାରପାଳ 2 ଜଣ ଅଛନ୍ତି ଆଉ ହାତୀ 2ଟା ଅଛନ୍ତି ଦୁଇ ପାଖରେ। 2ଟା ହାତୀ, 2ଟା ଦ୍ୱାରପାଳ। ଆଉ ଏଠି ହାତୀ ଉପରେ ଗୋଟେ ପିହିକାଳି ବଜଉଛି। ଏ ଦେଖ। ଆଉ ଏখানে ଭିତରକୁ ଯିବା, ଭିତରେ ସବୁ ନାମ ଫାମ ଦେଖିବା, ଭୋଗ ଫୋଗ ସବୁ ହେଇଛି, ସବୁ ଦେଖିବା, ସବୁ ଖାଇବା, ଭୋଗ ଫୋଗ ସବୁ ଖାଇବା, ଦେଖିବା ନାହିଁ। ଇଏ ତ ଆଇଲା ଖାଲି ଫଟୋ ଉଠେଇବ, ଖାଲି ନ୍ୟୁଜ୍ରେ ଛାଡ଼ିବ। ଆଉ ତ ନ୍ୟୁଜ୍ ଚ୍ୟାନେଲ୍ ନା କି ନା, ତା ନ୍ୟୁଜ୍ ଚ୍ୟାନେଲ୍ ହେଉଛି କେପି ଅନୁକୁ, ସବସ୍କ୍ରାଇବ୍ କରିଦିଅ ୟୁଟ୍ୟୁବରେ। ହେଲେ ଏଇଟା ପ୍ରବଳ ଲୋକ ହେଇଛି ନା ବୋଲେ, ଏ ପୁରା ଯାତ୍ରାରେ ଭାଇ, ପୁରା ଯାତ୍ରା ତ। କେତେ ଲୋକ, ଆଖି ପାଉନି କୁଆଡ଼େ ଲୋକ। ଏ ବେଲୁନ ଫେଲୁନ ସବୁ, ଚାଟ୍ ଫାଟ୍, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଆସିଛି। ଆଉ ସବୁ ନାମ ପାଟି ବାଲା, ଏଇଟା ବରା ଫରା ସବୁ ମିଳୁଛି। ଚୁପ୍ ଶଙ୍ଖନଳା ଏ ବେପାର ହଉନି କି? ଏଇଟା ବି ଗୁପଚୁପ, ଏଇଟା ଆଇସ୍କ୍ରିମ୍, ଏଇଟା ବେଲୁନ। ଏଇଟା ପୁରା ଯାତ୍ରା ହଉଛି ତ ଏଟା ପୁରା ଲୋକ ପ୍ରବଳ ମାତ୍ରାରେ ଲୋକ ପୁରା ଭିଡ଼ ଅଛନ୍ତି ଏଇଟା। ଏଇଠି କିରା ଗୋଟେ ବନଉତେ କେଜାଣି ଗ୍ୟାସ୍ ଫ୍ୟାସ୍ ରଖିକି। ଏଟା ସବୁ ନାମ ସାରିନା ଲୋକମାନେ ଆଇଲେ ନା। ଆଉ ଏଇଟା ହଉଛି ନାମ ଦେଖିବା ଚାଲ। ଆଁ? ଆଉ ଏଇଠି ହଉଛି ନାମ ଦେଖିବା ତ। ଏଇଟା ମହିଳା ପୋଜିସନ হবে। ଏଟା ମହିଳାଟା, ଏଟା ମାଡ଼ ଖାଇଯିବା। ପୁରୁଷ ଜାତି ଯୋଉଟେ ଲେଖା ହେଇଥିବ ଗୋଟେ ବହିବା। ଏଇଟା ପୁରୁଷ, ଏଇଟା ପୁରୁଷ। ଏ ପୁରା ନାଙ୍ଗା ନାଚ ହଉଛି ରେ ଭାଇ, ପୁରା ନାଙ୍ଗା ନାଚ ହଉଛି। ଏଠି ଭାଇ ମାନେ ପୁରା ଯାତ୍ରା ହଉଛି ପୁରା। କେତେ ଲୋକ, କେତେ ଦୋକାନ ବାଡ଼ି, କେତେ ଦେଖ ପୁରା କେତେ ଗୁଡେ ଦୋକାନ ଅଛି ଦେଖୁନ।
ସବୁ ଭୋଗର ସବୁ ଆୟୋଜନ ହେଇଛି। ସବୁ ଭକ୍ତମାନେ ସବୁ ଆସିକି ଏଟା ଭୋଗ ଫୋଗ ସବୁ ଖିଆ ସବୁ ଚାଲିଛି। ଆନନ୍ଦ ବଜାର ଲେଖା ବି ହେଇଛି, ଆନନ୍ଦ ବଜାର। ଏଠି ସବୁ ଲୋକମାନେ ସବୁ ଭୋଗ ଖାଉଥିବେ। ଏ ବହୁତ ସାରା ଲୋକ ଅଛନ୍ତି ୟାର। କେତେ ଲୋକଙ୍କର ଆୟୋଜନ ସବୁ ଚାଲିଛି ଦେଖ, କେତେ ଲୋକ ସବୁ। ଏଠି ଅରୁଆ ଭାତ, ଡାଲମା, ଖଟା ସବୁ ହେଇଥିବ। ଆଉ କାଲିକି ହଉଛି ଆମ ଗାଁରେ ହବ ନାମ। ଆମ ଗାଁ ଭିଡ଼ିଓ ବି ଆସିବ ଧୀରେ ଧୀରେ। ଫୁକବ ଫୁକୁଦେ। ଏ ଆହୁରି ରୋଷେଇ ହେବ କି ରାବ? ଏତେ ବାଇଗଣ, ଏତେ ପରିବା ସବୁ ରଖାହେଇଛି, ଆହୁରି ରୋଷେଇ ହେବ ରାତିରେ। ଏଇଟା ହଉଛି ଭଣ୍ଡାର ଘର, ଏଇଟା ରୋଷେଇ ଚାଲିଛି କାର୍ଯ୍ୟକ୍ରମ। ଅନ୍ନ ଭଣ୍ଡାର, ରସ ଘର, ଏଇଟା ଅନ୍ନ ରଖା ହେଇଛି। କେତେ ସାରା ଅନ୍ନ ଦେଖ। ଆଉ ଏପଟେ ସବୁ ଡାଲି ଫାଲି ସବୁ ଅଛି, ଖଟା ଫଟା, କାଞ୍ଜି ଫାଞ୍ଜି। ନା କିରା କିରା ହେଇଛି, କିରା କିରା ହେଇଛି?
ଡାଲି, ତରକାରୀ, ଖଟା।
ସବୁ ବର୍ଷ ହଉଛି କିରା? କୋଉ ମାସରେ? ଏଇ ମାସରେ ନା କୁଆଡୁ କୁଆଡୁ ନାମ ସକାଳୁ ପରୁ?
ଚାଠ ପାଉସାଣି।
ବହୁତ ପଟୁ ନାକି?
ବହୁତ ପଟୁ, ଏପଟୁ, ଶିମିଳିପାଳ ଏରିଆରୁ।
ବହୁତ ଶିମିଳିପାଳ ଆଡୁ ଆଉଛି ନାକି? କେତେ ପାଟି ନାମ ତଥାପି ଆସନ୍ତି ଏଥର?
ପାଟି ପାଟେ ଗଲେ ନା, ଆହୁରି ପାଟି ପାଟେ ଥିବେ।
ହଁ, 10-12 ପାଟି ନାକି? ରାତି ଖାଲି ହୁଏ କି ଦିନ ବେଳେ ବି ହୁଏ?
ଏଇଟା ଅନ୍ଧାରୁ 6ଟାରୁ ସକାଳ।
ହଉ, ଆଜି ସକାଳୁ ହେଇଛି, କାଲିକି ସକାଳ ଯାକେ ହେବ ନାକି?
କାଲି ସକାଳ 6ରେ ଦଧି ଖେଳ ହବ।
ଆଚ୍ଛା, କେତେ ଲୋକଙ୍କର ଖାଇବା ଲାଗି ଆୟୋଜନ ହେଇଛି ଭୋଗ?
ଲୋକ କେତେ ଲୋକ ଖାଇଲେ ବି
ହଁ? ନାଇଁ ସରେ ନାକି?
ଗଞ୍ଜ ଗଞ୍ଜ ବି ରଖା ହେଇଛି।
ପୁରା ସକାଳ ପୁରା ରୋଷେଇ ଚାଲିଥିବ କି କ'ଣ?
ହଁ।
ସକାଳ ପୁରା ରୋଷେଇ ଚାଲିଥିବ, ଲୋକ ଖାଉଥିବେ ନାକି?
ଖାଉଥିବେ କହୁଥିବେ।
ଠିକ।
ଆଉ ଲୋକ ଡକେଇବେ ଆଉ।
ଏଇଠୁ ଦେଖ ଭାଇମାନେ, କେତେ ଲୋକ, କିନ୍ତୁ ମୋବାଇଲରେ ଭଲସେ ଦେଖାଯାଉନି ଲାଇଟ୍ ଲାଗି, ନହେଲେ ପୁରା ପଡ଼ିଆ ସାରା ଖାଲି ଲୋକ ଆଉ ଦୋକାନ ବଜାର। ଆଉ ଟିକେ ନାମ ଦେଖିଦେବା, ତାପରେ ଏଠୁ ଅନ୍ନ ଖାଇବା, ତାପରେ ଏଠୁ ଘରକୁ ପଳେଇବା। ନାମ ଫାମ ସବୁ ଦେଖିଲେ ଏଇଠି ଭୋଜନ କରିବା, କ'ଣ କହୁଛୁ? ଏଠି ପ୍ରସାଦ ସେବନ ହବ। ହଁ, ଭୋକ ବି ହେଲାଣି ପ୍ରବଳ ମାତ୍ରାରେ, ରାତି 11ଟା ହେଲାଣି। ଏଇଟା ବସିକି ଖାଇଦେବା। ତ ପୁରା ବସୁ ବସୁ ଖୋଲି ପଇଲା ନା ଆଉ। ବସୁ ବସୁ ଖୋଲି ପଇଲା। ପ୍ରସାଦ ଟିକେ ଖାଇବା, ତାପରେ କଥାବାର୍ତ୍ତା, କ'ଣ କହୁଛୁ?
ଆ ଖଲିରା କ'ଣ ଛୋଟ ଛୋଟ ହେଇଛି।
ତମ ଘରୁ ଧରିକି ଆଇଲୁନି, ବଡ଼ ଖୋଲି ଖାଇଲେ ଦିନ ଆଇଲୁନି।
କହିଥିଲେ ସିନା ଧରି ଯିବି।
ଏଥିରେ ଡାଲି, ଏଥିରେ କାଞ୍ଜି, ଏଥିରେ କ୍ଷୀରି। ନା, ଆମର ତ କାଞ୍ଜିଟା ହଉଛି ଫେମସ୍ ଆଉ।
ଦେଖାଯାଉନି, ଇଆଡ଼େ ଗୋଟେ ଲାଇଟିଂଟେ ପଡ଼ବା କଥା।
ଏଇ ଦିଶୁଛି।
ଇଆଡ଼େ ସିନା ଅଛି, ଆଉ ଇଆଡ଼େ।
ଏ ମୋବାଇଲ ତ ଦିଶୁନି କି?
ନାଇଁ, ଦେଖାଯାଉନି।
ନା, କିଟେ ଖାଉଛୁ?
କ୍ଷୀରି।
କ୍ଷୀରିଟା କେମିତି ହେଇଛି? ନାଙ୍ଗା ହେଇନି?
ଭଲ।
ତରକାରୀ ଆସିଲା, ତରକାରୀ, କାଞ୍ଜି, କ୍ଷୀରି।
ଆଉ ଗୋଟେ ପାଖରେ ଡାଲି, ଡାଲମା।
ଏଥିରେ ଡାଲି ଆସିବ ଆଉ ଏ ଡାଲି ଆଇଲା ନା ଆଡ଼ୁ।
କୋଉଠି ଡାଲି?